ମଶାଣି, ସେପଟେ ନଈ। ଆମର ଭୋଜିଟା ସେମିତିଆ ଜାଗାରେ ହେଉଛି। ଆଉ ଟିକେ ରାତି ଅନ୍ଧାର ହେଇଗଲେ ପୁରା ହଣ୍ଟେଡ଼ ଫିଲ୍ମ ବି ଏଠି ସୁଟିଂ ହେଇଯାଇପାରେ। ପୁରା ଅନ୍ଧାର ପୁରା, ଏପଟେ ବାଉଁଶ ବଣ। ର, ମୋତେ ଡର ଲାଗୁଛି ବାପା। ର, ଖସିଲେ ବାଲ୍ଟି ଯାଉ, କିନ୍ତୁ ତୁ ଯା ନା ତଳକୁ। କାହିଁ କହିଲେ ଏଠି ଖସିଗଲେ ମାନେ ଗଲା, ସରିଗଲା ପାଠ। ଡିସେମ୍ବର 31 ତାରିଖ, ଆଜି ଆମର ଗୋଟେ ବଣଭୋଜିର ଆୟୋଜନ ହେଉଛି ରାତିରେ। ପିଲା ସବୁ ଆଗରେ ଗଲେଣି କିଛି ପିଲା। ଦେଖନ୍ତୁ, ଆମ ଗାଁ ଭିତରେ ଗୋଟେ ଜାଗା ଅଛି ବ୍ରହ୍ମାଙ୍କ ବଣ ବୋଲି, ସେଇଠି ଆଜି ମାନେ ବଣଭୋଜିର ଆୟୋଜନଟି ହେଉଛି। ଆଗରେ କିଛି ପିଲା ଯାଇଛନ୍ତି, ପଛରେ କିଛି ପିଲା ଆସୁଛନ୍ତି। ପୁରା ଚାରିପଟ ପୁରା ଦେଖନ୍ତୁ, ଏପଟେ ମଶାଣି, ସେପଟେ ନଈ। ଆମର ଭୋଜିଟା ସେମିତିଆ ଜାଗାରେ ହେଉଛି। ଏପଟେ ମଶାଣିଟା, ଏପଟେ ନଈଟା। ଏଇଠି ଆଗରେ ଆମ ପିଲା 2 ଜଣ ଅଛନ୍ତି। ଆଗରେ ଭୋଜି ହେଉଛି। କ'ଣ ହବ? ବାଉଁଶ ଯୋଉ ବାଉଁଶ ବର୍ତ୍ତମାନ ଆଣିବା ପାଇଁ ଯିବୁ ଜାଳ ପାଇଁ। ଜାଳ ପାଇଁ ନା ବନ୍ଧା ପାଇଁ? ଓହୋ, ବନ୍ଧା ହବ, ଉପରେ କାକର ପଡ଼ିବ ତ। ଖୋଲା ଜାଗାରେ ଫିସ୍ଟା ହେଉଛି। ଗାଡ଼ି ଲାଇଟ୍ଟା ମାରିଲେ ଭଲ ଦେଖାଯାଉଛି। ଖୋଲା ଜାଗାରେ ଫିସ୍ଟା ହେଉଛି, ସେଥିପାଇଁ ଆମେ ବି ଯିବା ତାଙ୍କ ସାଙ୍ଗରେ। ଚାଲନ୍ତୁ, ନେଇକି ଯାଉଛି। ବାପାରେ, କେମିତିଆ ଜାଗା ଇଲୋ ବୋଉ। ଆଉ ଟିକେ ରାତି ଅନ୍ଧାର ହେଇଗଲେ ପୁରା ହଣ୍ଟେଡ଼ ଫିଲ୍ମ ବି ଏଠି ସୁଟିଂ ହେଇଯାଇପାରେ। ପୁରା ଅନ୍ଧାର ପୁରା, ଏପଟେ ବାଉଁଶ ବଣ। କୁଆଡ଼େ ବିଟୁନା ନେଇକି ଆଇଲଣି? କୋଉଠି ପଡ଼ିଛି? ଏଠି ସେ ହାଣିକି ପକେଇଛନ୍ତି ଦିଟା।
ଏଟା ଆଡ଼ି ବାଉଁଶ ପଡ଼ିବ। ଚାଲ, ତୁ ପଦାକୁ ନେଇ ଆ।
ଆଗେ ବାହାରକୁ ବାହାର କରିଦେ, ତାକୁ ନବା କଥା ଦେଖିବା।
ମୁଁ ନବା କଥା ମୁଁ ବୁଝିବି, ତୁ ଚାଲ।
ତୁ ତୋର ଆସ୍ତେ ଆସ୍ତେ ଚଲେଇବୁ, ତୁ ଆସ୍ତେ ଆସ୍ତେ ଚଲେଇବୁ। ତାଙ୍କର ବିଟୁନା ତାଙ୍କର ଆସ୍ତେ କି ଧରିକି ବସିବେ। ମତେ ସେ ମସଲାଟା ଦେଇଦିଅ ବିଟୁନା, ମସଲା।
ମସଲା ମୁଁ
ଏଇଟା ହେଉଛି ତାଙ୍କ ବାଡ଼ି, ବିଟୁନାଙ୍କ ବାଡ଼ି ଏଇଟା। ତାଙ୍କର ସେ କୋଲ ଫୋଲ ପକେଇ ପୁରା ରଖୁଛନ୍ତି ଆଉ।
ଚାଲ।
ଇଏ ପୁରା ରାତ୍ର ଜଗୁଆଳି ଭଳିଆ ବିଟୁନା ତମେ ଦେଖାଯାଉଛ, ବୁଝିଲ? ରାତ୍ର ଜଗୁଆଳି ଭଳିଆ ଦେଖାଯାଉଛ ପୁରା, ନାଇଟ୍ ଡ୍ୟୁଟି।
ମସଲାଟା ଟଙ୍କେଇ ଦବା ଅଛି।
ତମେ ଗୋଟେ କାମ କର, ତମେ ଗାଡ଼ିରେ ମୋର ବାଜିଯିବ। ତମେ ହଁ ସେମିତି ଧରିକି ବସ। ହଁ, ଏଇଠୁ ଏତିକି ଅଳ୍ପ ବାଟ ବା, ଆଉ କେତେ ବାଟ?
ଲାଇଟ୍ ବା ଜଳିଲାଣି ସେଠି।
ହେଇ ବା ଆଗରେ ଆଉ ହେଇଠି ଆଉ।
ତମ ଗାଡ଼ିରେ ବାଜିଲା କି?
ନାଇଁ, ଚାଲ ଚାଲ, ବାଜିନି, ଚାଲ। ତମେ ଚାଲ, ମୁଁ ଯାଉଛି, ଚାଲ। ତମେ ଆଗରେ ଚାଲ। ସେମାନେ ଗଲେ ଆଗରେ। ବର୍ତ୍ତମାନ ମୋ ଗାଡ଼ି ଲାଇଟ୍ ଅନ୍ କରିକି ରଖିଛି, ଚାଲିଲି। ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ନାହିଁ, ଭଗବାନ ଆପଣଙ୍କ ପ୍ରୋବ୍ଲେମକୁ ସବୁ ସମାଧାନ କରିଦେବେ। ମୋ ଗେଟଅପ୍ ଦେଖୁଛନ୍ତି ତ, ମାନେ ପୁରା ଖୋଲା ଆକାଶ ତଳେ। ଆଜି ଡିସେମ୍ବର 31 ତାରିଖ, ନୂଆବର୍ଷ ଆଜି କାଲିଠାରୁ ଆରମ୍ଭ, ଆଜିଠାରୁ ପୁରୁଣା ବର୍ଷ ଶେଷ। ସେଥିପାଇଁ ଆମ କ୍ଲବ୍ ପିଲା ମିଶିକି ଗୋଟେ ଫିଷ୍ଟ ପ୍ରୋଗ୍ରାମ୍ ଚାଲିଛି ଆମ ଗାଁ ଠାରୁ 1 କିଲୋମିଟର ଡିଷ୍ଟାନ୍ସର ବ୍ରହ୍ମାଙ୍କ ବଣ ପାଖାପାଖି। ଲୋକେସନଟା ପୁରା ମାନେ ଅନ୍ଧାର ପୁରା। ସେପଟେ ମଶାଣି, ଏପଟେ ଆମର ରହିଲା ନଈ, ଏପଟେ ବ୍ରହ୍ମାଙ୍କ ବଣ। ମାନେ ଏମିତିଆ ଜାଗାରେ ଗୋଟେ ଲୋକେସନରେ ଫିଷ୍ଟ ହେଉଛି। ଚାଲନ୍ତୁ, ଆଜି ଫିଷ୍ଟ କ'ଣ ହେଉଛି କ'ଣ ନାହିଁ, ଆଜି ଟୋଟାଲ୍ ଆପଣମାନଙ୍କୁ କଭର୍ କରୁଛି। ଏଠି ଆମର ବର୍ତ୍ତମାନ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ବାଦୁ ବର୍ତ୍ତମାନ ପହଞ୍ଚି ଯାଇଛି ତାର। ତାପରେ ଏପଟେ ଏଇ ଜାଗାରେ ହିଁ ଆମର ରୋଷେଇ ହେବ। କ'ଣ କହୁଛୁ? ଆମର ରୋଷେଇ ପାଇଁ ଆମର କାମ ଆରମ୍ଭ ହେଇଗଲାଣି। ଏପଟେ କାଳିଆ ଭାଇ ତାଙ୍କର ଯୋଗାଡ଼ ଚଲେଇଛନ୍ତି ଜାଳ ପାଇଁ। ଏପଟେ ଆମର ଚୁଲି ବ୍ୟବସ୍ଥା ହେଇସାରିଲାଣି। ରାଜା, ଆମର ଚୁଲି କୁଆଡ଼େ ମୁହଁ କୁଆଡ଼େ ରହିବ? ପୂର୍ବକୁ ମୁହଁ ଅଛି, ପୂର୍ବକୁ ମୁହଁ ଆମର ଚୁଲି। ବର୍ତ୍ତମାନ ଚୁଲି ଲାଗିଗଲା। ସେପଟଟା ହେଉଛି ବ୍ରହ୍ମାଙ୍କ ବଣ। ମାନେ ପୁରା ଅନ୍ଧାର, କିଛି ଲାଇଟ୍ ଫାଇଟ୍ କିଛି ନାହିଁ। ତାପରେ ଭିତରେ ଲାଇଟ୍ ଅଛି, କିଛି ଦେଖାଯାଉନି କିଛି ଆଉ।
ଏଇଟା ହେଉଛି ଇଟା ଭାଟି। ଇଟା ଭାଟି ପାଖରେ ଫିଷ୍ଟ ହେଉଛି। କ'ଣ କେଉଁଠି ପାଲଟା କେଉଁଠି ମାରିବା? ମାନେ ଏମିତି ଏମିତି କରି ମାରିବା ଆଉ?
ଏମିତି।
ଓହୋ।
ଲାଇଟ୍ଟା ଆଗକୁ ନେଇ ଆସିବା ଗୋଟେ, ତାଙ୍କୁ ଗୋଟେ ଲାଇଟ୍ ଦେବା, ମୋର ଲାଇଟ୍ ଗୋଟେ ଆଗକୁ ନେଇ ଆସିବା।
ହଉ, ତାପରେ ଏପଟେ ଇଏ ପଡ଼ିଛି, ଆମର ଇଟା ପଡ଼ିଛି। ଦେଖନ୍ତୁ, ଇଟା ଏବେ ପଡ଼ିଛି, ଏବେ ପଡ଼ିଛି ଜଷ୍ଟ। ଯୋଗାଡ଼ ଚାଲିଛି ବର୍ତ୍ତମାନ।
ମଟନ ହବ।
ଆଉ କଣ କରିବ? ଭୁଜିଆ ହବ, ତମର ଯୋଗାଡ଼ ହେଇନି।
ହଁ, ଆଗେ ମଟନ୍ ଚାଲୁ।
ଏଇଥିରେ ମଟନ କଷିବୁ?
ହୁଁ।
ଆଉ ଚୁଲିଟାକୁ ଖୋଳିଲୁ ନା ଟିକେ? ନା ଠିକ ଅଛି?
ନାଇଁ, ଠିକ୍ ଅଛି, ଠିକ୍ ଅଛି, ଖୋଳା ହେଇଛି।
ଟିକେ ତେଲ ରହିଲା, ଆଉ ଗୋଟେ ଚୁଲି ଲାଗିବ ଦରକାର ପଡ଼ିଲେ। ଆଳୁ ଟିକେ ଭଜା ହବ ଏତିକି ତେଲରେ, ଭଜା ହେଇକି ଇଏ କରିଦେବା।
ବାନ୍ଧି ଦଉନୁ।
ହଁ, କରେଇରେ ଥୋଇଦେବି କରେଇରେ ଆଳୁ।
ବର୍ତ୍ତମାନ ଆମର ଫାଷ୍ଟ ମଟନ୍ ହେବ, ସେଥିପାଇଁ ସୋରିଷ ତେଲ ପଡ଼ିଲା। ଚାଲ ଚାଲ ଚାଲ। ବର୍ତ୍ତମାନ ଦେଖିବେ ଚାଲନ୍ତୁ, ଏଇଟା ହେଉଛି ଚିତୋତ୍ପଳା ନଈ। ବାଟ କେଉଁ ବାଟେ ସେଇଟା ଦେଖିବାକୁ ପଡ଼ିବ। କ'ଣ କହୁଛ? ଏପଟେ ଆମେ ପାଣି ପାଇଁ ଆଇଛୁ। ମୋ ପକେଟରେ ମୋ ନାହିଁ ବା ଟର୍ଚ ମୋତେ ଦେଇଛ, ମୋତେ ଦେଇନ। ଏ ଟୁଟୁ ନାଉ ଦେଇଛ, ମୋତେ ଦେଇନ। ସେ ଗେଲ ଖେଳୁଥିବ। ଏ ହଁ, ଏଠି ବାଟ ଅଛି, ଚାଲ। ବାଗେଇ ଯା, ବାଗେଇ ଯା, ଗୋଡ଼ ଖସିବ। ବାଗେଇ ଯା। ଇଏ ପୁରା ଚିକଟା ମାଟି ପୁରା।
ବାଟ କି?
ହଁ।
ବାଟ।
अबे जाना जाना जाना, ତାହେଲେ ଜାନା ଜାନା, ଶିବୁନା ଜାନା, ଗୋଡ଼ ଖସିବ।
ପମ୍ପ ତାର ପାଣି ବୋତଲ ବି ନା।
ହଁ, ଜାନା, ଗୋଡ଼ ଖସିବ।
ଏଇଠିକା ଏଇଠିକା।
ର, ମୋତେ ଡର ଲାଗୁଛି ବାପା, ର। ଶିବୁନା, ଶିବୁନା, ମୋ ଭାଇର କଥା ମାନେ। ଦେଖନ୍ତୁ କେତେ ରିସ୍କରେ ପାଣି ଆସୁଛି। ର ର ଶିବୁନା, ଯା ନା, ଯା ନା।
ଦୌଡ଼ି ଦୌଡ଼ି।
ଦୌଡ଼ି କାଇଁ? ଏଇ କଳାଟା ପକେଇବି କି? ଏଇ କଳାଟା ଏଇଟା ହବ?
ଲମ୍ବାଟା ନା ଛୋଟଟା?
ଦେଖିଲୁ, ପାଇବ ଏ ଟ୍ୟୁବଟା ଯୋଗାଡ଼। ସେଇଥିରେ ବାନ୍ଧିକି ସେଇଥିରେ ପକା, ଖସିବନି ତ? ଖସିଲେ ବାଲ୍ଟି ଯାଉ, କିନ୍ତୁ ତୁ ଯା ନା ତଳକୁ। କାହିଁ କହିଲେ ଏଠି ଖସିଗଲେ ମାନେ ଗଲା, ସରିଗଲା ପାଠ। ସେଠି ରହିଥିଲେ ତାର ପାଣି ଫାଣି ଅସୁବିଧା ହେଇନଥାନ୍ତା। ବାଗେଇ, ଗୋଡ଼ ଖସିବ ଦେଖିକି।
ସେଇ ସର୍ଫ ଲାଗିଥିଲା ହେଲେ।
ମାଟି ଟିକେ ମାରିଦଉନୁ, ମାଟି ଟିକେ ମାରିଦେ। ବିଟୁନା ବାଡ଼ିରେ କରିଥିଲେ ପାଣି ପାଇଁ ପ୍ରୋବ୍ଲେମ୍ ହେଇନଥାନ୍ତା ନା?
ସେଠି ବି ସେ ପାଣି ପ୍ରୋବ୍ଲେମ୍ ଯେ।
ସେଠି ତାର ଇଏ ଅଛି ନା, ବୋରିଂ ଅଛି ନା, ସେଇଥିରୁ ପାଣି ପଳେଇ ଆସିଥାନ୍ତା।
ତାର କୋଉଠି ବୋରିଂ?
ଏ ସେଇ ଯେଉଁ ଆମର ସେ ଯେଉଁ କୂଅ ଭଳିଆ ଅଛି।
ବାମ୍ଫିଟା ନା?
ହଁ, ସେ ବାମ୍ଫି। ଆମର ପିଆଜ ପଡ଼ିଗଲାଣି।
ଏଇ ଖନ୍ତା ଧୋ ତାକୁ ପାଣି।
ଖନ୍ତା ଧୋଇକି ବା ଆଣିଛି ଏବେ ବା, ଧୋଇକି ଆଣିଲୁ। ପାଣି ବିଶ୍ୱାସ କରିବୁନୁ, ସେ ତଳକୁ ଯାଇକି ଆଣିବା ଭାରି କଷ୍ଟ।
ଯାଇଛି।
ଜିରା 2 ଟଙ୍କାର କହୁଛି କି 5 ଟଙ୍କାର।
ର, ମୁଁ ପାଣି ପକଉଛି, ର।
ଆରେ ସେ ଯୋଉ ଅଣ୍ଡା ଭୁଜିଆ ତମେ କରିବ।
ଆଣିଲୁ ସଉଦା। ହଁ, ଲିଟର ଯାଇଛି କଞ୍ଚା ଲଙ୍କା 50।
ଅଳ୍ପ ଅଳ୍ପ ଦିଅ, ଅଳ୍ପ ଅଳ୍ପ।
ଗୋଟେ ନେଇଯିବ, ଗୋଟେ ଦିଟା ବିଲାତି ନେଇଯିବ, ଦିଟା।
ଏତିକି ହବ।
ଆଉ ବିଲାତି ଆମର ମୁଁ ଯାହା ପଚାରିଛି।
ପାଣି ଟିକେ ମାନେ ଆଣିବା, କ'ଣ କରିବା କହିଲ ପାଣି ବ୍ୟବସ୍ଥାଟା? ନା ବା। ନା, ପାହାଚ ହେଇଛି କିନ୍ତୁ ତଳକୁ ଆଉ ନାହିଁ, ଲାଷ୍ଟ ମୁଣ୍ଡରେ ରହିଯାଇଛି।
ଆଣିଥିବୁ ଆଉ ଜିରା।
25 କଣ ଚାମୁଚି ହେଲେ ହବ ବା।
ଟିକେ ଦରକାର ଲଙ୍କା ଫଙ୍କା ଆଣୁନ। ଚାମୁଚି ଖଣ୍ଡେ ଜିରା।
ଚାମୁଚି ଜିରା ଦରକାର।
ଲଙ୍କା, ଜିରା ଏସବୁ କିଛି ଆସିନି। ସେ ଆଣିବେ, ଆଣିବେ, ଲିଟନ ଯାଇଛି ନେଇ ଆସିବ। ଆସିଲା ବେଳକୁ ବା ଇଏ ହେଇଯାଇଥିବ।
ଇଏ ହଉ, ଇଏ ତାର ଅଣ୍ଡା ଭୁଜିଆ।
ହଁ, ଅଣ୍ଡା ଭୁଜିଆ ପାଇଁ ଦରକାର। ଏବେ ଆମର ଯେଉଁ ମଟନ ହେଉଛି, ଏଥିରେ କିଛି ଦରକାର ନାହିଁ ଏବେ।
ଏବେ ଆମର କିଛି ଦରକାର ନାହିଁ ଯେ ଅଣ୍ଡା ପାଇଁ ଦରକାର। ଚୁଲିଟା କର, ଭୁଜିଆ ପାଇଁ ଛୋଟିଆ କିରି ଗୋଟେ କାଢୁଆ କିରି କରିଦେ।
ଏପଟେ ଆଉ ଗୋଟେ ଚୁଲି ଲାଗିଲା ଅଣ୍ଡା ଭୁଜିଆ ପାଇଁ। ତେଲ ପକା, ତେଲ ପକା।
ଆସିନ ହବ ତମ ପାଟିଆରେ।
ଏଇ ଆଉ ପିଲା ସବୁ ଆସିଗଲେ।
ରାଜା, ପିଆଜଟା କାଟିଦେ।
ମସଲା ବାହାର କରିଦେଇଥାନ୍ତୁ।
ଆହୁରି ଡେରି ହେଇଥାନ୍ତା, ଦେଖୁଛୁ ଆଉ ଗୋଟେ ଚୁଲି ଲାଗିଲା।
ଆଗରୁ ଫାଷ୍ଟ ସମସ୍ତଙ୍କୁ କୁହାହେଇଗଲା, ପାଣି ଟିକେ କମ୍ ଟିକେ ୟୁଜ୍ କରିବ। ପାଣି ଆଣିବାଟା ଭାରି କଷ୍ଟ ହୋଇଯାଉଛି। ନାଇଁ, ତଳୁ ଆଣିବା ଭାରି କଷ୍ଟ, ଟାଇମ୍ ଲାଗୁଛି ସେପଟୁ ଆଣିବାକୁ।
ଗୋଟି ପିଆଜ ତେଲରେ ଭାଜିବ।
ଗୋଟା ଲୋକ ଖାସ ଡକାଇଛି ପାଣି ବୋହିବାକୁ।
ହଁ, ପାଣି ବା ରାଜାର ମୋର ଯାଇଥିଲୁ, ନେଇକି ଆସିଲୁ ଆଜ୍ଞା।
ହ୍ୟାଲୋ ଗାଇଜ୍, ଦୀକ୍ଷିତ ସୂର୍ୟାଙ୍କ ବ୍ଲଗକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।
ଅଣ୍ଡା ଭୁଜିଆ ପାଇଁ।
ଅଣ୍ଡା ଭୁଜିଆ ପାଇଁ ଚାଲିଛି ପିଆଜ କଟା।
ରାଜୁଲକୁ ଟିକେ ଫୋନ କଲୁ, ବିଲାତି ଟିକେ ନେଇ ଆସିବ।
କାଳିଆ ଭାଇ, ଆଜି ତମର କୋଉଠି ପ୍ରୋଗ୍ରାମ ନଥିଲା?
ଧାନ ପ୍ରୋଗ୍ରାମ ଥିଲା।
ଧାନ ଆଜି ଧାନ କଟାକଟି ପୁରା ଆଜି।
ବୁଆ ଚାଲିଥିଲା ଗାଡ଼ି ଦିହରେ।
ହଁ।
ଘରକୁ ଆସିଲା, କାମ ସାରିଲି, ଫିଷ୍ଟ ପ୍ରୋଗ୍ରାମର ମାତିଲି।
ପୁଣି କାଲି ପୁଣି ସେଇ ଧାନ, ଆଉ ଧାନ ଏଇଖିଣା ଚାଲିଛି ଆଉ।
ଧାନ ଏଇନା ଚାଲିବ ମାସ ଗୋଟା।
ମାସେ ଗୋଟା ଧାନ ଚାଲିବ।
ମୁଁ ଖାଲି ଅଦା ରସୁଣ ପିଆଜ ମୁଁ ଆ ପାଇଁ ବ୍ୟବସ୍ଥା କରି ମୁଁ ତା ଦେହରେ କମିଛି କୋଉଠି?
ଫାଷ୍ଟ ବେଷ୍ଟ ତମେ ଆସିଥିଲ।
ପିଆଜ ହେଇଗଲାଣି, ବର୍ତ୍ତମାନ ଅଦା ରସୁଣ ପଡ଼ିଲା। ନାଇଁ, ଅଦା ରସୁଣ ପଡ଼ିଲାଣି ବା।
ପୁରା ଝାଡ଼ି ଦିଅ, ଯୋଉଟା ପୁରା ଝାଡ଼ି ଦିଅ।
ଓହୋ।
ହାତ ପା ଧୋଇଛ ନା ନାଇଁ ବା? ନା। କୋଉଠି କୁଣ୍ଡା କୁଣ୍ଡି କରୁଛ ହାତ?
କୋଉଠି ତାତିଲାଣି ତେଲ? କାଇଁ?
ତେଲ ତାତି ନଥିଲା ମ, କଡ଼ କଡ଼ ହେଲାଣି କହିଲି ତ। ବିଟୁନା ପୁରା ଦେଖାଯାଉଛନ୍ତି ଆମର ପୁରା ଯେମିତି ଜଗୁଆଳ ଭଳିଆ ପୁରା ଦେଖାଯାଉଛନ୍ତି, ରାତ୍ର ଜଗୁଆଳ।
ଆଉ ଟିକେ ଏତିକି ଖଣ୍ଡେ ଜିରା, ଜିରା ଏତିକି।
ମଟନ କଷା ହଉଛି ବର୍ତ୍ତମାନ।
ଏଇଟା ଟିକେ ଫାଙ୍କା ହେଇଯାଉଛି। ହଁ।
ଏପଟେ ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ।
ରେଡି ତ ଆଉ।
ପଡ଼ିନି ଅଣ୍ଡା, ଏବେ ପଡ଼ିବ।
ଅଣ୍ଡା ପଡ଼ିବ ବର୍ତ୍ତମାନ।
ଟିକେ ପିଆଜ।
ଅଣ୍ଡା କ'ଣ ବାଡ଼ା ହେଇକି ଡାଇରେକ୍ଟ ପଡ଼ିବ? ହଁ, ଡାଇରେକ୍ଟ ଏଇଠି ବାଡ଼ା ହବ, ଏଇଠି ପଡ଼ିବ। ଏପଟେ ଅଣ୍ଡା ଭୁଜିଆ ଚାଲିଛି।
ଜିରା ପକେଇଛୁ?
ହଁ, ଜିରା ଫିରା ପଡ଼ିଛି ସବୁ।
ଲାଗିଯିବ ନିଆଁ।
ନ ପଡ଼ି ଜିରା।
ସବୁ ଜିରା ପକେଇନି। ହଁ, ପକା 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 ପକା, କିଛି ନାହିଁ, ପକା ପକା ପକା।
ହଁ, ହେଇଯାଉ ହେଇଯାଉ, ଆଉ
ବେଶୀ ଦେନା, ବେଶୀ ଦେନା, ଦେଖାଉ ତ।
କୋଉଠି କିଣିବ? କେତେ ଟଙ୍କା? 5 ଟଙ୍କା। କଣ କରିବା ଆଉ?
ଏପଟେ ବର୍ତ୍ତମାନ ଆମର ଭାତ ବସିଲା, ଚାଉଳ ପଡ଼ିକି ଗୋଳା ହଉଛି। ଆଁ, କ'ଣ ହେଲା, କ'ଣ କହିଲ?
କୋଉଥିରେ ଆଳୁ ହେଇନି, ମଟନ ଆଉ ଟିକେ ହବ।
ମଟନ ହେଲା ବେଳକୁ ଆଳୁ ହେଇଯାଇଥିବ।
ନାଇଁ ନାଇଁ ନାଇଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ବସିଯାଉ। ଲୁଣ ପକେଇଦେ ଟିକେ। ଧୂଆଁ ପୁରା ଏପଟକୁ ଜୋର ଆସୁଛି, ଲାଇଟ୍ ଏପଟେ ହଉନି। ଏପଟେ ମଟନ ଟିକେ ଖୋଲିଲୁ ଶିବନ, କୋଉ କଣ୍ଡିସନ ଟିକେ ଦେଖିଦେବା। ଶିବନ, ମଟନ ଟିକେ ଟାଣିଦେଲୁ।
ଦି ଜଣ ଯାକ ଗୋଟେ 70% ଗୋଟେ କୁଆଡ଼େ।
ପିଲା ବସିଲେଣି ଖାଇବା ପାଇଁ। ହଁ, ଠୋଲାରେ ଅଳ୍ପ ଅଳ୍ପ ଝୋଳ ଦେଇଦିଅ।
ତୁ କାଇଁ ଏଠି?
Yeah.